ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି କେଉଁ ରେଟ୍ରେ ବର୍ଷା। ତ ସେଇ ବର୍ଷାକୁ ଦେଖିକି ଭୟରେ ଭାଙ୍ଗି ପଡ଼ିଲା ଏଇ ଯେଉଁ କଦଳୀ ଗଛଟା ପୁରା। ଦେଖନ୍ତୁ, ପୁରା ଏଇଠୁ ଏଇଟା ବନ୍ଧା ହେଇଥିଲା ବୋଲି ଏତେ ଦିନ ରହିଲା, ନହେଲେ ଆଉ ବହୁତ ଆଗରୁ ଭାଙ୍ଗିଯିବା କଥା। ପୁରା ଭାଙ୍ଗି ପଡ଼ିଛି। ହଁ, ପାକଡ଼ ହେଇଯାଇଛି। ଆଉ ତ ଚାଲନ୍ତୁ, ଏଇଟାକୁ କଟୁରୀ ଫଟୁରୀ ଆଣିକି ଆଉ କାଟିକି ନେଇଯିବା। ଆଉ ଦେଖନ୍ତୁ ତ, କାଟି ସାରିଲା ପରେ ସେ କିଛି ଏମିତି ଅଛି। ଆଉ ଟିକେ ପାକଡ଼ ହେଇଥିଲେ ବି ଭଲ ହେଇଥାନ୍ତା, ହେଲେ ତ ଭାଙ୍ଗିଗଲା। ଆଉ ଯେହେତୁ ବର୍ଷା ଦିନ ତ ଗଛରେ ପୋକ ଲାଗିଯାଇଛି, ଆଉ ଭାଙ୍ଗିଗଲା। ଆଉ ଦେଖନ୍ତୁ, ସେ ଯେଉଁ ଗଛରୁ ପଡ଼ିଲା ତଳେ ପୁରା କଥା ଫ୍ରେମ୍ ବନେଇ ଦେଇଛି। ଆଉ ଏ କାନ୍ଦିଟାରେ ପିମ୍ପୁଡ଼ି ପ୍ରବଳ ହେଇଥିଲେ। ୟା ଦେହରୁ ବର୍ତ୍ତମାନ ମଞ୍ଜା ବି ବାହାରିବ, ତ ଆପଣଙ୍କୁ ଦେଖେଇବି ଆଉ ମଞ୍ଜା କେମିତି କ'ଣ ବାହାରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ବସିଛି ସୋମ। ତାକୁ ପ୍ରବଳ ଜ୍ୱର ହେଇଯାଇଛି। ପିଲାଟା ବହୁତ ପରିଶ୍ରମିକ। ତ ଯେହେତୁ ତାଙ୍କର ସବୁ ଦଶହରା ପୂଜାରେ ଘର ଦ୍ୱାର ସବୁ ଧୁଆ ଧୁଇ କରିକି ତାକୁ ଜ୍ୱର ପ୍ରବଳ ହେଇଯାଇଛି। ଆଉ ହଁ, ଆଉ ପୁଣି ଡିଜେରେ ଯେଉଁ ଦେଖୁଥିଲି ସେଦିନ, ଏଇ ଯେଉଁ ପାଣି ବର୍ଷାରେ ନାଚି ନାଚିକି ବ୍ୟାଣ୍ଡ ବାଜିଯାଇଛି। ଆଉ ଜଣକୁ ଦେଖନ୍ତୁ ଏଇଠି, ଇଏ କାଲି ଯାଇଥିଲା ସେଠି ଯେଉଁ ପ୍ରୋଗ୍ରାମ ଦେଖିବାକୁ। ପ୍ରୋଗ୍ରାମ କ'ଣ କେମିତି ହେଇଥିଲା?
ବଢିଆ ହେଇଥିଲା।
ଆଜି ଯିବ ନା ଯିବନି? ଏଇ ସାଇ, ଆଜି ଯିବୁ ନା ଯିବୁନି?
ଆଜି ମୁଁ 7ଟା ବେଳକୁ ରଖିଥିଲି, ମୁଁ 7:30 ବେଳକୁ ଟ୍ୟୁସନ ସାରିକି ଯିବି ଆଉ।
ଟ୍ୟୁସନ ହେଇ ଯିବ, ଯାହା ହଉ। ଆଉ ଏଠି ଗୋଟେ ସାଇର ତାର ଗୋଟେ ଫୋନର ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି। ଗୋଟେ ପୁରୁଣା ଫୋନଟାକୁ, ଭଲ ଅଛି ଖରାପ ଅଛି, ତାଙ୍କର ସେ ନିଜେ ମେକାନିକ ହେଇକି ସଜଡ଼ା ସଜଡ଼ି କରୁଛନ୍ତି। ଆଉ ବର୍ତ୍ତମାନ ସାଇ ଦାଦାଙ୍କର ମୋର କିଛି ଗୋଟେ କାମରେ ଯାଉଛୁ। ତ ଦେଖନ୍ତୁ, କୋରେଟ ବର୍ଷା ହେଇଛି, ସୁଲସୁଲ ପବନ ହଉଛି। ଆଉ ସାଇ କହୁଛି କି ଏସି ଠାରୁ ବି ଆହୁରି ଥଣ୍ଡା ପବନ ହେଇଛି। ତ ଦେଖିଲେ ଚାରିଆଡ଼େ ପୁରା ମାହୋଲଟା ଦେଖନ୍ତୁ, ପୁରା ବର୍ଷା ବର୍ଷା ଉଠେଇଛି। କିନ୍ତୁ ସକାଳେ କିନ୍ତୁ ପୁରା ଖରା ଥିଲା। ତ ଆଜି ତ ଆମର ମାଆଙ୍କ ପାଖରେ ଆଜି ସେକେଣ୍ଡ ସନ୍ଧ୍ୟା, ଯେଉଁଟାକି ପ୍ରୋଗ୍ରାମ ହବ। ତ ବର୍ଷା ଟିକେ ନ ହଉ, ପ୍ରୋଗ୍ରାମଟା ହେଇଯାଉ। ଆଉ ତ ବର୍ତ୍ତମାନ ଇଏ କଟା ହେଇସାରିଛି। ତ ମୂଳରୁ ସେଇଠୁ କଟା ହେଇଗଲା। ତ ଏଇଠାରୁ ଏଇନା ମଞ୍ଜା ବାହାରିବ। ଏଇଟା ଯଦି ବାହାରିଥାନ୍ତା, ଏଇ କାର୍ତ୍ତିକ ମାସ ଲାଷ୍ଟରେ ବାହାରିଥାନ୍ତା, ତାହେଲେ ଆମର ଯେଉଁ କ'ଣ କହିଲେ ସେଇଟା, ଯେଉଁ ରାସ ପୂର୍ଣ୍ଣିମା ଅଛି, ଯେଉଁ ଡଙ୍ଗା ଭସା ପୂର୍ଣ୍ଣିମା, ସେଇଥିରେ ହିଁ ଏସବୁ କାମ ଲାଗିଯାଇଥାନ୍ତା। କାହିଁକି ନା ଏଇଟା ଅର୍ଗାନିକ୍, ତ ଏଗୁଡ଼ାକ ଡିଜଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ ଏଥିରେ, ଇକୋ ଫ୍ରେଣ୍ଡଲି ଏଗୁଡ଼ାକ। ତ ଆପଣମାନେ ବି ଟ୍ରାଏ କରିବେ। ତ ଆପଣମାନଙ୍କ ଯଦି ବାରିରେ ଯଦି ଏଇ ସମୟରେ, କାହିଁକିନା ଏଇଟା ଫଳନ୍ତା କଦଳୀ ଗଛରେ ହୁଏ, ଯେଉଁଟା ନ ଫଳିଥିବ ସେଥିରେ ହୁଏ ନାହିଁ। ତ ଇଏ ଯଦି ରହିଥାନ୍ତା ମାସେ, ତାହେଲେ କାମ ହେଇଯାଇଥାନ୍ତା। ତ ଇଏ ଭାଙ୍ଗି ତ ଗଲା। ଆଉ ତ କିଛି ନାହିଁ, ଅଲଗା ଦେଖିବା। ଆମର ଏତେ ସାରା ଅଛି, ସେ ଲାଷ୍ଟ ଯାକେ ଅଛି, ତା ଭିତରୁ ଦେଖାଯାଉ କେଉଁଟା ଇଏ ହେଉଛି। ଆଉ ଏଇଠି ଆମର ଶ୍ୟାମବାବୁ ଲାଗିଯାଇଛନ୍ତି ତାକୁ ଛଡ଼େଇବାରେ। ଆଉ ତାଙ୍କର ଛଡ଼ାନ୍ତୁ, ଆମେ ଦେଖିବା, ଆମେ ବଡ଼ଟା ଛଡ଼େଇବା। ଆଉ ତ ଦେଖନ୍ତୁ, କେଉଁ ରେଟ୍ର ପୁରା ବର୍ଷା ପବନ ଆସିଲାଣି। ଏ ବର୍ଷା ଆଉ ପବନ ଏତେ ଜୋରରେ ଆସିଲା ବୋଲିକି ଦେଖନ୍ତୁ, ସବୁ ପାରାମାନେ ତାଙ୍କ ଘର ଭିତରୁ ସବୁ ପଳେଇଛନ୍ତି। ସମସ୍ତେ ଯାଇକି ତାଙ୍କ ଘର ଭିତରେ ଯାଇକିନା ପୁରା ବସିଛନ୍ତି, ଯେହେତୁ ଏତେ ଥଣ୍ଡା ପାଗ ଅଛି। ଆଉ ତାର ଏଇ ଲେୟାର ଗୁଡ଼ାକୁ, ଏଇଗୁଡ଼ାକ ସବୁ ଏମିତି ଛଡ଼ାଯାଏ। ଛଡ଼ା ହେଇସାରିଲା ପରେ ଏଇ ଲେୟାର ଗୁଡ଼ାକ ସବୁ ଏମିତି ପୁରା ଛଡ଼ିଆ ହବ। ଛଡ଼ିଆ ହେଇସାରିଲା ପରେ ଏଇ ଯେଉଁ ଭିତରେ ସବା ଲାଷ୍ଟ ଲେୟାର ଯିଏ ବାହାରିବ, ପୁରା ଗୋଲ ହେଇକି ବାହାରିବ, ସେଇ ଗୋଟାକ ମଞ୍ଜା। ଏଇଠି ଦେଖନ୍ତୁ, ଲାଷ୍ଟରେ ଏଇ ଯେଉଁ ବାହାରିଲା, ଆର ଆଉ ଚାରିପଟ ଆଉ ଦେଖନ୍ତୁ ଲେୟାର ଆଉ ନାହିଁ। ତ ଏଇଆକୁ ମଞ୍ଜା କୁହାଯାଏ। ଆଉ ଏଇ ହେଲା ମଞ୍ଜା। ଆଉ ଶ୍ୟାମବାବୁ, ଆ ଦେହରେ ଆଉ ବାହାରିବ କ'ଣ? ଆ ଦେହରେ ଆଉ ବାହାରିବ ଇଏ ନା ନା ଆଉ ଅଛି ଆ ଦେହରେ ଗୋଟେ ପରସ୍ତ ବା ବାହାରିବ ଗୋଟେ ପରସ୍ତ? ନା ନା, ଆ ଦେହରୁ ଆଉ ଗୋଟେ ପରସ୍ତ ବାହାରିବ। ସମ୍ଭବ ବାହାର କରିଦେଲ ଏଇଟା। ସମ୍ଭବ, ଏଇଟା ବାହାର କରିଦିଅ। ଦିଅନ୍ତୁ, ତାର ଯେଉଁ ଉପର ଭାଗ ଆଗ ପଟଟା ଯେଉଁ ଆସିଲା ବେଳେ ଛଡ଼ଉଥିଲେ, ଦେଖନ୍ତୁ ସେଇଟା କିଛି ଏମିତି ଅଛି।
ତ ବର୍ଷା ବର୍ତ୍ତମାନ ଦେଖନ୍ତୁ ପକେଇବା ଷ୍ଟାର୍ଟ କରିଦେଲା। ତ ଚାଲନ୍ତୁ, ମୋ ଗାଡ଼ିଟା ଏଇଠି ଥୁଆ ହେଇଛି, ମୁଁ ଭିତରକୁ ନେଇଯାଏ, ନହେଲେ ଗାଡ଼ିଟା ଓଦା ହେଇଯିବ। ଏଇ ଦେଖନ୍ତୁ, ବାହାରିଗଲା। ଏଇଗୁଡ଼ା ମଞ୍ଜା ନା ଆଉ ବାହାରିବ? ଫାଇନାଲି ଏଇ ଗୋଟାକ ହେଲା ମଞ୍ଜା। ଆଉ ଦେଖନ୍ତୁ, ଗୋଟେ କେତେ ବଡ଼ ଗଛରେ ଦେଖନ୍ତୁ କେତିକି ସରୁର ମଞ୍ଜା ବାହାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ଖାଇବାକୁ। ତ ଦେଖନ୍ତୁ, ଏଠି ରହିଲା ଭାତ, ଏଠି ରହିଲା ଆଳୁ ତରକାରୀ, ଆଉ ଏଠି ରହିଲା ଭଣ୍ଡା, ଆଉ ଏମିତି କିଛି ଭଜା ଅଛି, ଆଉ ସେଠି କିଛି ଗୋଟେ ତରକାରୀ ଅଛି। ତ ଚାଲନ୍ତୁ ଯିବା, ପ୍ରଥମେ ଖାଇଦେବା। ଖାଇସାରିଲା ମାଆଙ୍କ ପାଖରେ ଚାଲିଛି ସନ୍ଧ୍ୟା ଆଳତି। ମୁଁ ପୁରା ବହୁତ ସ୍ପିଡ଼ରେ ଦୌଡ଼ି ଦୌଡ଼ି ଆସି ଦେଖେଇବି ବୋଲି ଆପଣଙ୍କୁ ଟିକେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୁଝୁଛ? ଭାଇନା, ବର୍ତ୍ତମାନ ତ ଲାଇନ୍ କଟିଯାଇଛି। ବ୍ୟାକଅପ୍ ପାଇଁ ଯେଉଁ ଜେନେରେଟର ଥିଲା, ତାକୁ ଟେଣ୍ଟ ଭାଇମାନେ ଏପଟେ ଯେଉଁ ତାଙ୍କର ଚଲେଇଛନ୍ତି ସବୁ ସେଟଅପ୍, ତ ସେପଟେ ସେମାନଙ୍କର ଟିକେ ଯିବାକୁ ଟିକେ ଲେଟ୍ ହେଉଛି। ତ ଏଠି ବକ୍ସ ଫକ୍ସ ସବୁ ସିଷ୍ଟମ୍ ଗୁଡ଼ା ଏମିତି କିଛି ଅଛି। କାଲି ଅପେକ୍ଷା ଆଜି ଟିକେ ନାକୁ ଆକୁ ମାନେ ଭଲସେ ଟିକେ ଇଏ କରାଯାଉଛି। ଆଉ ଏଠି ସବୁ ଲାଇଟ୍ ଫାଇଟ୍ ସେଟଅପ୍ ସବୁ ଭାଇମାନେ ଆମର ବସି କରୁଛନ୍ତି। ଆଉ ତ ବର୍ତ୍ତମାନ ଲାଇନ୍ ଆସିଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଆଉ ଟିକେ ପରେ। ଆଳତି ସବୁଦିନ କରାଯାଏ ମାଆଙ୍କ ପାଖରେ। ତ ମୁଁ ଯେହେତୁ ଆପଣଙ୍କୁ କେବେ ସେୟାର କରିପାରେନି, ଆଜି ଆପଣଙ୍କୁ ଏଇଟା ସେୟାର କଲି। ଆପଣଙ୍କୁ କେମିତି କ'ଣ ଲାଗିଲା ଏଇଟା ଟିକେ କହିବେ। ଆଉ ବର୍ତ୍ତମାନ ଲାଇନ୍ ଆସିଲା, ତ ଡେକୋରେସନଟା ଭଲ ଦେଖାଗଲା। ଆଉ ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆସିବା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଆଗରେ ହେଲା ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଜିନିଷ, ମାନେ ବାଉଁଶ ଗାଡ଼ିରେ ବାଉଁଶ ବନ୍ଧା ହେଇ ଚାଲିଛି। ଏ ଅଗପଟରେ ଗୋଟେ ଲାଇଟ୍ ଜଳୁଛି। ଯଦି ମନେକର କିଏ ନ ଜାଣି ପାରିଲା, ହେଲା ସିଧା ଠୁକିଦେବ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଘଡ଼ଘଡ଼ି ମାରିଲେ ବା ଏଇ ଯେଉଁ ମହଳା ଟାଇମ୍ରେ ଏଇ ସବୁ ଛତୁ ଫୁଟେ ସବୁ ଘର ଦାଢ଼ରେ। ଏ ତ ଆକୁ ମହଳା ଛତୁ କୁହାଯାଏ, ଆଉ କୁହାଯାଏ। ତ ଏଇଟା ଆସିଛି, ମାନେ ଏଇଠି ହେଇଥିଲା, ସେଇଟା ତୋଳା ହେଇକି ରଖାହେଇଛି, ମୁଁ ସେଇଟା ଦେଖେଇ ପାରିନି। ତ ତା ଦେହରେ ବର୍ତ୍ତମାନ ହଳଦୀ ଟିକେ ପଡ଼ିଗଲା, ତାକୁ ଭଲସେ ଟିକେ ଧୋଇବେ। ଦେଖନ୍ତୁ, ପୁରା କେତେ ଧଳା ଧଳା। ଏଇଟା ଏକ୍ସପିରିଏନ୍ସ ଥିବା ଲୋକମାନେ ହିଁ ଖାଇବେ, ନହେଲେ ଅଲଗା କିଛି ଛତୁ ଥିବ ତ ତାକୁ ଖାଇଦେବେ ଯେ କହିବେ ଇଏ ମହଳା ଛତୁ କି ଘଡ଼ଘଡ଼ି ମାରିଲେ ଫୁଟେ ଇଏ ସିଏ। ଅଲଗା ଅଲଗା ଛତୁର ଭେରାଇଟିସ୍ ଥାଏ। ଗୋଟେ ଗୋଟେ ମାନେ ବିଷାକ୍ତ ଛତୁ ଥାଏ, ଜଙ୍ଗଲୀ ଛତୁ, ଗୋଟେ ଗୋଟେ ଭଲ ଛତୁ ଥାଏ। ଯେଉଁମାନେ ଛତୁ ଚିହ୍ନିଛନ୍ତି ସେମାନେ ଖାଇବେ, ନହେଲେ ବାକି ସମସ୍ତେ ଖାଇବେନି। ଏଥିରେ ଆଉ ଲୁଣ ପଡ଼ିବ, ପକଉନୁ ବୋଇ। କ'ଣ ଭଜା ହବ ନା ତରକାରୀ ହବ? ଭଜା ହବ, ତରକାରୀ ବି ହବ। ତ ବର୍ତ୍ତମାନ ଲୁଣ କିଛି ନିଆଗଲା, ଲୁଣ ପଡ଼ିଲା। ଆଉ ଆଉ ସେପଟେ ଛୋଟ ପିଲାଟା ଟୀକା ଆଜି ନେଇଛି ବୋଲି ତାକୁ ବୁଝା ଚାଲିଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛତୁ ଭଜା ହେଲା। ଯାହା ହଉ, ଆଜି ଛତୁ ତରକାରୀଟା ରାତିରେ ହବ। ଆଉ ଏଇଟା ପାଳ ଛତୁ ଠାରୁ, ଯୋଉଟା ଆପଣ ଖାଆନ୍ତି, ଯୋଉ ପାଳ ଛତୁ, ବଟନ ଛତୁ ଠାରୁ ଏ ଛତୁଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା ଭଜା ଚାଲିଛି। ଭଜା ହେଇସାରିଲା ପରେ ତରକାରୀ ହବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ନିଜେ ବନେଇଛି ଆଜି ଛତୁଟାକୁ। ତ କିଛି ଭାତ ନେଇ ଆସିଛି, ଟିକେ ଛତୁ ଆଉ ଭଜା ନେଇ ଆସିଛି। ତ ଚାଲନ୍ତୁ ତାକୁ ଖାଇଦେବା। ଆଉ ଖାଇସାରିକି ପ୍ରୋଗ୍ରାମ ପାଖକୁ ଯିବା, କାହିଁକିନା ମୋତେ ଭୋକ ଲାଗିଲାଣି ଜୋରେ। ଖାଇଦେବା ଟିକେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା, ତ ଇଏ କରିଦେବା। ଆଉ ମୋତେ ଟିକେ ଭୋକ ଲାଗିଲା, ତ ମୁଁ ଖାଉଥିଲି। ତ ଖାଇବା ପିଇବା ସରିଗଲା, ଯେହେତୁ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ତ ଫ୍ରେଣ୍ଡସ୍, ଯେହେତୁ ଏ ପ୍ରୋଗ୍ରାମ ଯୋଗୁଁ ବହୁତ ସାରା ସେଠି ଲୋକ ଗହଳି ହେଉଛନ୍ତି, ସେଠି ଟିକେ ବସିବା ପାଇଁ ବି ଅସୁବିଧା ହେଉଛି ଯେହେତୁ ଟିକେ। ତାପରେ ଆଉ ଛିଡ଼ା ହେଇକି ସୁଟିଂ କଲାବେଳକୁ ମାନେ ଏତେ ସାରା ଲୋକ ଭିତରେ ସୁଟିଂ କରିହେଉନି। ଯେତିକି ଯାହା ସୁଟିଂ କରୁଛି, ଆପଣଙ୍କୁ ଦେଖାଉଛି। ଆଉ
These brothers my guys, know that we fly.